ଅଭ୍ୟାସ ବଦଳାଇଲେ ଭବିଷ୍ୟତ ନିଶ୍ଚୟ ବଦଳିବ। ଅନ୍ୟର କଥା ଶୁଣି କେବେ ବି ହଠାତ୍ ପଦକ୍ଷେପ ନିଅନ୍ତୁ ନାହିଁ, କାହିଁକି ନା ଆଜିକା ଯୁଗରେ ଘର ଭାଙ୍ଗିବା ଲୋକ ବହୁତ ଥାନ୍ତି, କିନ୍ତୁ ଘର ଯୋଡ଼ିବା ଲୋକ କମ୍। ଯେବେ କଷ୍ଟ ତୁମକୁ ଦୁଃଖ ଦେଉଛି ତ ତାକୁ ସହିଯାଅ, ଦେଖିବ ଦିନେ ସେହି କଷ୍ଟ ହିଁ ତୁମର ଶାନ୍ତି ପାଲଟିଯିବ। ସମ୍ପର୍କକୁ ମଜବୁତ କରିବା ପାଇଁ ଖାଲି ସମୟ ନୁହେଁ, ଦୁହେଁ ଦୁହିଁଙ୍କୁ ବୁଝିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରତ୍ୟେକ ମଣିଷର ସୌନ୍ଦର୍ଯ୍ୟକୁ ଦେଖ ନାହିଁ, ତାର ନମ୍ରତା ଓ ସୁନ୍ଦର ବ୍ୟବହାରକୁ ଦେଖ। ପ୍ରତ୍ୟେକ ମଣିଷର ବ୍ୟବହାର ହିଁ ତାର ଅସଲ ପ୍ରତିଛବି ଦେଖାଯାଏ। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଅନେକ କଠିନରୁ କଠିନ ପରିସ୍ଥିତିକୁ ଅତିକ୍ରମ କରିବାକୁ ପଡ଼ିବ। ସଫଳତାର ରାସ୍ତା ଏତେ ସହଜ ନୁହେଁ, ସେଥିପାଇଁ ଆମକୁ ବହୁତ କିଛି ତ୍ୟାଗ କରିବାକୁ ପଡ଼ିବ। ସବୁଠୁ ଭଲ ଓ ମହଙ୍ଗା ଔଷଧ ହେଉଛି ହସ। ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ବୁଦ୍ଧି।